ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଉତ୍ତର ଅପସନ୍ ବି ମଶା। ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? Option A malaria, option B ହଇଜା, ଅପସନ୍ ସି ପ୍ଲେଗ ରୋଗ, ଅପସନ୍ ଡି ଶ୍ୱାସ ରୋଗ। ଉତ୍ତର ଅପସନ୍ ଡି ଶ୍ୱାସ ରୋଗ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶିରା, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଧମନୀ। ଉତ୍ତର ଅପସନ୍ ସି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଶିରା, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଧମନୀ। ଉତ୍ତର ଅପସନ୍ ଏ ଫୁସଫୁସ। ଫୁସଫୁସରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ହୃତ୍ପିଣ୍ଡ। ଉତ୍ତର ଅପସନ୍ ସି ସ୍ନାୟୁ। ଶରୀରର ସ୍ନାୟୁ କାମ ନ କଲେ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ବୃକକ, ଅପସନ୍ ସି ଯକୃତ, ଅପସନ୍ ଡି ଫୁସଫୁସ। ଉତ୍ତର ଅପସନ୍ ବି ବୃକକ। ବୃକକ ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ ଛାଣି ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ସ୍ନାୟୁ, ଅପସନ୍ ବି ହାତ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଗୋଡ଼। ଉତ୍ତର ଅପସନ୍ ସି ମସ୍ତିଷ୍କ। ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ପରିଚାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ସ୍ନାୟୁ। ଉତ୍ତର ଅପସନ୍ ସି ମସ୍ତିଷ୍କ। ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଆମର ହାଡ଼, ଦାନ୍ତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ଉତ୍ତର ଅପସନ୍ ସି ଧାତୁସାର। ଧାତୁସାର ଆମର ହାଡ଼, ଦାନ୍ତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ସାର ଦେହକୁ ସୁନ୍ଦର ଓ ଚିକ୍କଣ କରିଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ଉତ୍ତର ଅପସନ୍ ବି ସ୍ନେହସାର। ସ୍ନେହସାର ଖାଦ୍ୟ ଆମ ଦେହକୁ ସୁନ୍ଦର ଓ ଚିକ୍କଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, option C vitamin, option D ଶ୍ୱେତସାର। ଉତ୍ତର ଅପସନ୍ ସି ଭିଟାମିନ୍। ପନିପରିବାକୁ ଅତ୍ୟଧିକ ସିଝାଇବା ଦ୍ୱାରା ଭିଟାମିନ୍ ନଷ୍ଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ହଇଜା ରୋଗ ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଉତ୍ତର ଅପସନ୍ ଏ ମାଛି। ମାଛି ଦ୍ୱାରା ହଇଜା ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଉତ୍ତର ଅପସନ୍ ସି ମୂଷା। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ କାଣ୍ଡ, ଅପସନ୍ ବି ଫଳ, ଅପସନ୍ ସି ପତ୍ର, ଅପସନ୍ ଡି ମୂଳ। ଉଦ୍ଭିଦର ମୂଳ ଅଂଶ ଖାଦ୍ୟ ସଂଗ୍ରହ କରେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶକୁ ତାର ରୋଷେଇ ଘର କୁହାଯାଏ? ଅପସନ୍ ଏ ପତ୍ର, ଅପସନ୍ ବି ମୂଳ, ଅପସନ୍ ସି ଶାଖା, ଅପସନ୍ ଡି କାଣ୍ଡ। ଉତ୍ତର ଅପସନ୍ ଏ ପତ୍ର। ଉଦ୍ଭିଦର ପତ୍ର ଅଂଶକୁ ତାର ରୋଷେଇ ଘର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେତୋଟି ଅବସ୍ଥା ଅଛି? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। ଉତ୍ତର ଅପସନ୍ ସି 3। ପଦାର୍ଥର ତିନୋଟି ଅବସ୍ଥା ଅଛି, ସେଗୁଡ଼ିକ ହେଲା କଠିନ, ତରଳ ଓ ବାଷ୍ପ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଓଜନିଆ ଗ୍ୟାସର ନାମ କ'ଣ? ଅପସନ୍ ଏ ଅମ୍ଳଜାନ, option B helium, option C methane, option D radon. ଉତ୍ତର ଅପସନ୍ ଡି ରେଡନ୍। ରେଡନ୍ ହେଉଛି ସବୁଠାରୁ ଓଜନିଆ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ଗ୍ୟାସର ନାମ କ'ଣ? Option A radon, option B helium, option C hydrogen, option D methane. ଉତ୍ତର ଅପସନ୍ ସି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲୁକା ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? Option A radon, option B helium, option C hydrogen, option D nitrous oxide. ଉତ୍ତର option D nitrous oxide. Nitrous oxide ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳିଥାଏ? ଅପସନ୍ ଏ ଶାଗୁଆନ, ଅପସନ୍ ବି ରବର, ଅପସନ୍ ସି ବେଲ, ଅପସନ୍ ଡି ଶାଳ। ଉତ୍ତର ଅପସନ୍ ଡି ଶାଳ। ଶାଳ ଗଛରୁ ଝୁଣା ମିଳିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।